Friends, welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ଏବେ ମୁଁ ଆକ୍ଚୁଆଲି ଲଞ୍ଚ ପ୍ରିପେୟାର କରୁଛି ଆଉ ଲଞ୍ଚରେ ଆକ୍ଚୁଆଲି ମୁଁ ମଟର ପନିର ବନେଇବି। ଆଉ ତ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଏଠି ଯେ ମୁଁ ବହୁତ ମାନେ ଏବେ କିଛି ଦିନ ହେଲାଣି ମୁଁ ବ୍ଲଗ୍ ଆକ୍ଚୁଆଲି ଠିକ୍ସେ ଛାଡ଼ିପାରୁନି ଆଉ ଅପଲୋଡ଼ କରିପାରୁନି, କାହିଁକିନା ମଝିରେ ତ କହିଥିଲି ଯେମିତିକି ଟିକେ ଦେହ ଖରାପ ଥିଲା ଆଉ ଏମିତି ଟିକେ ଟାଇମ୍ ବି ହେଉନି। ସୋ ସେଥିପାଇଁ ଭିଡ଼ିଓ ତ କରିଦେଉଛି, କିନ୍ତୁ ଠିକ୍ସେ ଅପଲୋଡ଼ କରିପାରୁନି, ଏଡ଼ିଟିଂ କରିପାରୁନି ମେନ୍ ହେଲା, ଆଉ ନେଟ୍ ଟିକେ ପ୍ରୋବ୍ଲେମ୍ ହେଉଛି। ସୋ ଏମିତି ହିଁ ଟିକେ ଚାଲିଛି। ଆଉ ତ ମୁଁ ଆଜି ମଟର ପନିର ବନେଇବି ଆଉ ମୁଁ କେମିତି ମଟର ପନିର ବନାଏ ତ ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ନିହାତି କରିବେ। ଆଉ ପିଆଜ ଟମାଟୋ ମୁଁ କାଟିକି ରଖିଛି। ଆଉ ଏଠି ମୁଁ ଗୋଟେ କଡ଼େଇରେ ଜିରା ତେଲ ପକାଇଲି, ତେଲ ଜିରା ପକାଇଲି, ଧନିଆ ପକାଇଲି, 2ଟା ଶୁଖିଲା ଲଙ୍କା ପକାଇଲି, ଅଦା ରସୁଣକୁ ଚପ୍ କରି, ବେଶୀ ନାହିଁ, ଅଦା ହାଫ୍ ଇଞ୍ଚ, ରସୁଣ ବି 4-5ଟା ପକାଇଛି, ତ ଚପ୍ କରିକି ପକାଇଲି। ତାପରେ ପିଆଜ ପକାଇଲି, ତାପରେ ଗୋଟେ ଡାଲଚିନି ଆଉ ଗୋଟେ ଅଳେଇଚ, ତେଜପତ୍ର ଗୋଟେ ପକାଇଲି। ତ ଏସବୁକୁ ଆମେ ଟିକେ ଭାଜିବା। ତାପରେ ମୁଁ ଟମାଟୋକୁ ଆଡ଼୍ କଲି। ପିଆଜ ଏଠି ନେଇଛି ମୁଁ ମାନେ ମିଡ଼ିୟମ୍ ସାଇଜ୍ର 3ଟା ପିଆଜ, ମାନେ ଛୋଟ ଛୋଟ ପିଆଜ ହିଁ ନେଇଛି। ଆଉ ଟମାଟୋ ବି 3ଟା ନେଇଛି, ସେମ୍ କ୍ୱାଣ୍ଟିଟି ପିଆଜ ଟମାଟୋ ସେମ୍ କ୍ୱାଣ୍ଟିଟି ହିଁ ନେଇଛି, ଛୋଟ ଛୋଟ ପିଆଜ ଟମାଟୋ। ତାପରେ ମୁଁ ଲୁଣ ପକାଇଲି। ତାକୁ ଟିକେ ଆମେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ତା ସିଝିଗଲାଣି। ତ ଏବେ ମୁଁ ଏଠି ଯେଉଁ ମଗଜ ଆସେ, ଚାରମଗଜ, ସେଇଟା ଆଡ଼୍ କଲି, ସେଇଟା ଗୋଟେ ସ୍ପୁନ୍ ଆଡ଼୍ କଲି। ତାପରେ ପୁସ୍ତା, ଯେଉଁ ପୋସ୍ତ କହୁଛନ୍ତି, ସେ ପୋସ୍ତ ଆଡ଼୍ କଲି ଆଉ କାଜୁ 5ଟା ଖଣ୍ଡେ ଆଡ଼୍ କଲି। ସେଇଟାକୁ ଭଲସେ ମିଶାଇଦେବି। ଆମେ ପେଷ୍ଟ କରିବା। ଏଇଟା ଥଣ୍ଡା ହେଲେ ମୁଁ ଆକୁ ପେଷ୍ଟ କରିଦେବି, ଭଲସେ ପୁରା ପେଷ୍ଟ କରିଦେବେ। ତ ଫ୍ରେଣ୍ଡ, ସେ କଡ଼େଇରେ ହିଁ ମୁଁ ତ ମସଲା ପ୍ରିପେୟାର କରିଦେଲି, ମାନେ ସେ ବାଟିଦେଲି। ତ ଏବେ ମୁଁ ସେଇ କଡ଼େଇରେ ହିଁ ତେଲ ପକାଇଲି, ସେଥିରେ ହଳଦୀ ପକାଇଲି, ହଳଦୀ ପାଉଡ଼ର ପକାଇଲି, ଆଉ କିଛି ପକାଇନି। ତାପରେ ସେ ଯେଉଁ ମସଲାଟା ଆମେ ବାଟିଥିଲେ ସେଇଟାକୁ ମୁଁ ଆଡ଼୍ କଲି। ତ ଏଇଟାକୁ ଆମେ ଭଲ ଭାବେ ଏବେ କଷିବା ମସଲାଟାକୁ। ତ ଏବେ ମୁଁ ଲଙ୍କା ପାଉଡ଼ର ପକାଇଲି, ଏଇଟା କାଶ୍ମୀର ଲଙ୍କା ପାଉଡ଼ର ପକାଇଲି ଖାଲି କଲର୍ ପାଇଁ, କାହିଁକିନା ମୁଁ 2ଟା ଶୁଖିଲା ଲଙ୍କା ବାଟିଛି, ତ ସେଥିପାଇଁ ବୋଲି ମୁଁ କାଶ୍ମୀର ଲଙ୍କା ପାଉଡ଼ର ପକାଇଲି। ଏବେ ମୁଁ ମଟରକୁ ଆଡ଼୍ କରିବି। ମସଲା ଟିକେ କଷି ହେଇଗଲାଣି। ଯେଉଁ ଗ୍ରୀନ୍ ମଟର ଆସେ ସେଇଟାକୁ ମୁଁ ପକାଇଲି। ମଟର ଟିକେ ବେଶୀ ପକାଇବେ, କାହିଁକିନା ମଟର ପନିର ନା, ମଟର ତ ନିହାତି ଟିକେ ବେଶୀ ପକାଇବା ଦରକାର, ବଟ୍ ମୋ ପାଖରେ ଏତିକି ଥିଲା ତ ମୁଁ ପକାଇଦେଲି। ତ ଆକୁ ମସଲାଟାକୁ ବହୁତ ଭଲସେ କଷିବା। ସେମିତିରେ ତ ମସଲା ତ ଭାଜି ହେଇଛି, ମାନେ ପିଆଜ ଟମାଟୋ, ତ ଟିକେ ହାଲକା କଷିବେ ନିହାତି। ତ ଏବେ ମୁଁ ଗୋଟେ କଞ୍ଚା ଲଙ୍କା ଚିରିକି ପକାଇବି। ତାପରେ ମୁଁ ଏବେ ଗରମ ମସଲା ପକାଇଲି। ମସଲା ତ କଷି ହେଇଗଲାଣି। ଏବେ ଆମେ ସେ ଯେଉଁ ଜାର୍ରେ ମୁଁ ବାଟିଥିଲି ସେଟାରେ ପାଣି ଦେଇଦେଲି। ଏଥିରେ ଆପଣ କ୍ରିମ୍ ପକାଇବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ନହେଲେ ଯେଉଁ କ୍ଷୀରର ସର ମଲାଇ ବାହାର କରିକି ଆପଣ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏବେ ଲୁଣ ଆଡ଼୍ କଲି। ତ ଏବେ ମୁଁ ପନିରକୁ ସ୍ଲାଇସ୍ ସ୍ଲାଇସ୍ କାଟିଥିଲି, ତ ସେଇଟାକୁ ଆଡ଼୍ କରିବି। ପନିର ଏଠି ମୁଁ ଆକ୍ଚୁଆଲି ଭାଜିନି, ମାନେ ଫ୍ରାଏ କରିନି, ତ କଞ୍ଚା ହିଁ ପନିର ପକାଇଛି। ତ ଏବେ ମୁଁ ମ୍ୟାଜିକ୍ ମସଲା ପକାଇବି, ଯେଉଁଟାକି କସ୍ତୁରୀ ମେଥି। ଆଉ କସ୍ତୁରୀ ମେଥି ଆକ୍ଚୁଆଲି ପକାଇଲେ, ମାନେ କୌଣସି ବି ଡିଶ୍ରେ ପକାଇଲେ ତା'ର ମାନେ ଟେଷ୍ଟ ଅଲଗା ହିଁ ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ। ଆମର ଆକ୍ଚୁଆଲି ମଟର ପନିର ହେଇଗଲାଣି, ତ ଚାଲନ୍ତୁ ସର୍ଭ କରିବା। ଫ୍ରେଣ୍ଡ, ଦେଖନ୍ତୁ ଆଜିର ଆମର ଲଞ୍ଚ।
ଭାତ, ଡାଲି, ମଟର ପନିର ଆଉ ଫୁଲକୋବି ମିକ୍ସ ଗୋଟେ ଭଜା, ଆଳୁ, ଫୁଲକୋବି, ମଟର ଏମିତି ଭଜା। ଏବେ ଆମେ ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ରାତି ହେଇଗଲାଣି ଆଉ ଆମର ଡିନର୍ ସରିଲା। ଦେଖନ୍ତୁ, ମିଷ୍ଟି ନେଲ୍ ପଲିସ୍ ଲଗେଇବା ପାଇଁ କହୁଛି ମୋତେ। ସେ ବେଟୁ, ହାଏ। ଆଉ ବେଡ଼୍ରେ ଯାହା ଯାହା ବି ଅଛି ଇଗ୍ନୋର କରନ୍ତୁ, କାହିଁକି ନା ଏବେ ପ୍ୟାକିଂ କରୁଛି। ସେ ବେଟୁ, ହାଏ। ସେ ନେଲ୍ ପଲିସ୍ ଲଗେଇବ। Okay. ଦେଖନ୍ତୁ, ଏରା ସବୁ ମାନେ ପଡ଼ିଛି, ଆକ୍ଚୁଆଲି ରଖା ହେଇନି। ମିଷ୍ଟିର ଏକା ବହୁତ ସାରା ସାମାନ ହେଇଯାଉଛି। ତାର ଡଗି ଗୋଟେ ନେବ, ଟେଡି ଗୋଟେ ନେବ, ଆଉ ବାକି ବହୁତ ସାମାନ ରଖିଦେଇଛି, ଅଳ୍ପ ଟିକେ ଖାଲି ନେଉଛି। ଓରା ନେବ ତାର ବ୍ଲକ୍ସ ହେରିକା, ତାର ଆନିମଲ୍ ଏସବୁ ସେ ଖେଳେ ଆକ୍ଚୁଆଲି। ଯେଉଁଟା ଯେଉଁଟା ବେଶୀ ଖେଳେ ସେଇଟା ମୁଁ ନିଏ ଆକ୍ଚୁଆଲି, ମାନେ ତାକୁ ଯେଉଁଟା ଇଣ୍ଟରେଷ୍ଟ। ପ୍ଲିଜ୍ ଇଗ୍ନୋର କରନ୍ତୁ ବେଡ଼୍ର ହାଲତ। ଆକ୍ଚୁଆଲି ଥଣ୍ଡା ବି ଲାଗୁଛି ଆଉ ବ୍ଲାଙ୍କେଟ୍ ଆମର କେତେ ବି ଫୋଲ୍ଡ କଲେ ହେଲେ ପୁଣି ଆଉଥରେ ବେଡ଼୍କୁ ଗଲା ମାନେ ବ୍ଲାଙ୍କେଟ୍ ଘୋଡ଼ା ହେଇଯାଉଛି। ତ ଏଇଟା ସବୁ ଯେଉଁ ଫ୍ରୁଟ୍ସର ଗୁଡ଼ା ବି ଧରିଛି। ତାର ଗୋଟେ ଗୋଟେ ଡଲ୍ ଧରିଛି। ଦେଖନ୍ତୁ, ସେ ନେଲ୍ ପଲିସ୍ ଲଗାଉଛି। ସେ ବେଟୁ, ହାଏ। କ'ଣ କହୁଛ? ଫ୍ଲାଙ୍କିସ୍ ଗୋଟେ ଦେଇଦିଅ। ନେଲ୍ ପଲିସ୍ ଲଗେଇବ। ଆଉ ଏସବୁ କପଡ଼ା ଆକ୍ଚୁଆଲି ରଖିବି। ଦିନରେ ଆକ୍ଚୁଆଲି ଛୋଟ ମୋଟ ଗୁଡ଼ା ସବୁ ମାନେ ରଖା ରଖି ଏମିତି ଛୋଟ ମୋଟ ଚାଲିଥିଲା। ତାପରେ ଶୋଇ ବି ପଡ଼ିଥିଲି ଖରାବେଳେ, ତ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ବାକି ଗୁଡ଼ା ସବୁ ବାକି ବ୍ୟାଗ୍ରେ ବହୁତ ଡ୍ରେସ୍, ଟଲିରେ ଆମ ତିନି ଜଣଙ୍କର ଡ୍ରେସ୍। ମୁଁ ଆକ୍ଚୁଆଲି ମୋର ଶାଢ଼ୀ ବହୁତ କମ୍ ନେଇଛି, କାହିଁ ମୁଁ ଆକ୍ଚୁଆଲି ମୋ ଶାଶୁଘରକୁ ଯିବି, ତ ସେଠି ତ ଡ୍ରେସ୍ ତ ମୁଁ ନେଇନି, ଆକ୍ଚୁଆଲି ଶାଢ଼ୀ ହିଁ ନେଇଛି। ଆଉ କାହିଁକିନା ସେଠି ଶାଢ଼ୀ ହିଁ ପିନ୍ଧିବାକୁ ପଡ଼େ ଓବିୟସଲି। ଶାଶୁଘର ମାନେ ଶାଶୁଘରେ ତ ଶାଢ଼ୀ ପିନ୍ଧିବାକୁ ହିଁ ପଡ଼ିବ। ନାଇଁ, ଏମିତି କିଛି ରୁଲ୍ ରେଗୁଲେସନ୍ ନାହିଁ, ବଟ୍ ସେମିତିରେ ମୋର ଶାଢ଼ୀ ଯାହା ବି ଏଠି ରୁହେ। ମୋତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ପସନ୍ଦ, ଆଉ ଏଠି ପିନ୍ଧି ହୁଏନି, ତ ସେଠି ବି ପିନ୍ଧି। ସୋ ଏଗୁଡ଼ା କିଛି ସେ ଆଣିଛନ୍ତି, ଛୋଟ ମୋଟ ବିସ୍କେଟ୍ ହେଲା, ଟ୍ରେନ୍ରେ ବି ଖାଇବା ପାଇଁ ବହୁତ ସାରା ଦରକାର ହୁଏ। ଆଉ ଏମିତି ଏଇଟା ଦେଖନ୍ତୁ, ଏଇଟା ଆଡ଼ିସା ପିଠା କହୁଛନ୍ତି, ଏ ପାଖରେ ଆମର ମିଳୁଛି ଏମିତି। ଆଉ ଫ୍ରୁଟ୍ସ। ତ ଫ୍ରୁଟ୍ସ ଏଟାରେ ବି ଦାନ୍ତିଗିଲି, ତାକୁ ଦାନ୍ତିଗିଲି କହୁଛନ୍ତି ନା ଆପଣ କ'ଣ କହୁଛନ୍ତି? ମୁଡ଼କି ବି କହୁଛନ୍ତି, ମୁରୁକି ନା ମୁର୍କି, I don't know, but ଏଇଟା କ'ଣ କହୁଛନ୍ତି। ତାପରେ ଚୁଡ଼ା ମିକ୍ସଚର୍, ସେ ଚୁଡ଼ା ମିକ୍ସଚର୍, ସେଓ ଆଉ ଗୋଟେ ପ୍ରକାର ମୁଡ଼କି, ଫ୍ରୁଟ୍ କେକ୍ ବଗେରା ଟ୍ରେନ୍ରେ ଖାଇବା ପାଇଁ, ଆଉ ଆପଲ୍, ଏମିତି ବହୁତ ଗୁଡ଼ିଏ। ବେଶୀ ନାହିଁ, ଅଳ୍ପ କିଛି ହିଁ ନେଇଛୁ। ଏତିକି ତ ବହୁତ ସାରା ସାମାନ ହେଇଗଲାଣି। ମୁଁ ବି ଧରିଛି ଆକ୍ଚୁଆଲି। ମିଷ୍ଟର ଡାଇପର୍ ରଖିବୁ, ଡାଇପର୍ ସେଠି ରଖିଛି। ଆଉ ମୋର ବି ବ୍ୟାଗ୍ରେ ଆକ୍ଚୁଆଲି ବହୁତ, ମୋ ବ୍ୟାଗ୍ ବି ବହୁତ ଭାରି ହେଇଗଲାଣି। ଏଇ ଛୋଟ ମୋଟ ସାମାନ ଆକ୍ଚୁଆଲି ବ୍ୟାଗ୍ରେ ରହିଛି। ତ ସାନିଟାଇଜର୍, ମିଷ୍ଟର କ୍ଲିପ୍, ଏସବୁ ବହୁତ ଗୁଡ଼ିଏ ଅଛି। ଆଉ ଏମିତି ବହୁତ ଗୁଡ଼ିଏ ଲିପ୍ ବାମ୍। ମିଷ୍ଟର ଦୁଇଟା ଗାଡ଼ି ନେଇଛି ଛୋଟ ଛୋଟ। ତ ଆପଣମାନେ ଦେଖୁଥିବେ, ଆକ୍ଚୁଆଲି ଏଇ ଇୟରିଂଟା ଆକ୍ଚୁଆଲି ମୁଁ ଏବେ ଆଣିଛି। କେମିତି ଲାଗୁଛି ନିହାତି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ମୁଁ ଏବେ କେତେ ଦିନ ହେଲା ପିନ୍ଧିଛି।
ମୋତେ ବହୁତ ବଢ଼ିଆ ଲାଗୁଛି। ଏମିତି ମାନେ କ'ଣ କହିବି, ଏମିତି ଯେଉଁ ଚେନ୍ ଟାଇପ୍ର ଇୟରିଙ୍ଗ ନା, ମୋତେ ବହୁତ ଭଲ ଲାଗେ, ମାନେ ପସନ୍ଦ ଲାଗେ ଆକ୍ଚୁଆଲି ପିନ୍ଧିବା ପାଇଁ। ଗରମ ଲାଗୁଛି ଆକ୍ଚୁଆଲି। ର ମିଷ୍ଟି। ଇଏ ପିଲା ମୋତେ ଜମା ଛାଡ଼ିବାକୁ ନାହିଁ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଆକ୍ଚୁଆଲି। ତ ଦେଖନ୍ତୁ, ଏଇଟା ମିଷ୍ଟିର ଫଟୋ। ଆକ୍ଚୁଆଲି ଏବେ ଗୋଟେ ସପ୍ତାହ ହେବ ବୋଧେ। ହଁ, ଏଇଟା ତମଟା, ଏଇଟା ତମର ଫଟୋ। ହଁ, ଓକେ। Who is she? Who is she? ମିଷ୍ଟି। ତ ଏଇଟା ଗୋଟେ ଠିଆ ହେବାର, ଏଇଟା ଆକ୍ଚୁଆଲି ତାକୁ ଷ୍ଟୁଡ଼ିଓ ନେଇକି ଫଟୋ ଉଠାଇଥିଲା, କାହିଁକିନା ଆକ୍ଚୁଆଲି ତାର ମାନେ ଯେଉଁ ଚୁଟି ଆକ୍ଚୁଆଲି ପଡ଼ିନି ନା, ତାର ଯେଉଁ ଜନ୍ମ ଚୁଟି, ତ ଆର ମାସ ଆଡ଼କୁ ଆଉ 2 ମାସ ଗଲେ ପଡ଼ିବ ତ ଜନ୍ମ ଚୁଟି। ତ ସେଥିପାଇଁ ବୋଲି ତାର ଏମିତି ତ ବହୁତ ସାରା ଫଟୋ ଅଛି, ସେ ଆକ୍ଚୁଆଲି ଭଲସେ ବି ଦେଖାଏନି। ତ ତା ଷ୍ଟୁଡ଼ିଓ ନେଇକି ଫଟୋ ଗୋଟେ ଉଠେଇବା ପାଇଁ ଉଠାହେଲା। ଆଉ ତାର ଫଟୋ ଆକ୍ଚୁଆଲି ଘରେ ମାଗୁଥିଲେ, ତ ଶାଶୁ ବି ମାଗୁଥିଲେ, ଆଉ ଆମ ଘରେ ବି କହିଥିଲେ ଯେ ଗୋଟେ ଫଟୋ ଆକ୍ଚୁଆଲି ମିଷ୍ଟିର ଟଙ୍ଗେଇବା ପାଇଁ। ଏଇଟା ବହୁତ କଷ୍ଟରେ ଟିକେ ସ୍ମାଇଲ୍ କରିଛି, ଆଉ ପିଲା ଏଇଟା ସ୍ମାଇଲ୍ ହିଁ କରିନି। ତ କେତେ ମାନେ ପିଲାମାନଙ୍କୁ ମାନେ ଫଟୋ ଉଠେଇବାକୁ ସେମାନଙ୍କୁ ଏତେ ପୋଜ୍ ନିଅ, ଏଇଟା ନେ, ସେଇଟା ନେ କହିଲେ ବି ସେ ଶୁଣିବନି। ତ ସେ ଯାହା ବି ହଉ, ଫଟୋ କେମିତି ଲାଗୁଛି ନିହାତି କହିବେ ଆପଣମାନେ ମିଷ୍ଟିର। ଆଉ ଏଇଠି ସବୁ ଡାଇପର୍ ପକେଇଛି ଆକ୍ଚୁଆଲି, ତାର ଖେଳନା ସବୁ ଏମିତି ପଡ଼ିଛି, ପ୍ଲିଜ୍ ଇଗ୍ନୋର କରନ୍ତୁ। ତ ଫ୍ରେଣ୍ଡସ୍, ଆମର ପ୍ୟାକିଂ ସରିଲା, ଦେଖନ୍ତୁ ସବୁ ସେଟ୍ କରିକି ରଖାହେଇଗଲା। ଆଉ ତ କାଲି ବାହାରିବୁ, ତ ଦେଖାଯାଉ କ'ଣ ହେଉଛି। କାଲି ଯଦି ହେବ ମୁଁ ଭିଡ଼ିଓ କରିପାରିବି କି ନ କରିପାରିବି କିଛି କହିହେବନି। ତ ଦେଖନ୍ତୁ, 11:30 ବି ହେଲାଣି, ଆଉ ମିଷ୍ଟି ସେଠି ଖେଳୁଛି। ତ ମୁଁ ଏବେ ରହୁଛି, ପୁଣି ଦେଖାହେବ କାଲି, ମାନେ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଠିକ୍ ଅଛି, ବାଏ ବାଏ, ଟେକ୍ କେୟାର। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସବସ୍କ୍ରାଇବ୍ ଗୋଟେ ଗୋଟେ ମୋତେ ବହୁତ ଇମ୍ପୋର୍ଟାଣ୍ଟ ନିହାତି, କାହିଁକି ନା ମୋର 1K ହେବା ପାଇଁ। ତ ପ୍ଲିଜ୍ ମୋତେ ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ। ଆଉ ତ ଠିକ୍ ଅଛି, ବାଏ ବାଏ।